ବର୍ତ୍ତମାନର ତାଜା ସ୍ଥିତି ଯାହା ଅଛି, ବୁଲବୁଲ ବାତ୍ୟା ବର୍ତ୍ତମାନ ଦୀଘାଠୁ ପାଖାପାଖି 75-80 କିଲୋମିଟର ସାଉଥ ସାଉଥ ଇଷ୍ଟରେ ଲୋକେସନ୍ ଅଛି ଏବଂ ତାହା ନର୍ଥ ନର୍ଥ ଇଷ୍ଟର୍ଲି ଡିରେକ୍ସନରେ ମୁଭ୍ କରୁଛି, ଉତ୍ତର ଉତ୍ତର ପଶ୍ଚିମ ଦିଗରେ, ଉତ୍ତର ପୂର୍ବ ଦିଗକୁ ମୁଭ୍ କରି ରାତି 7ଟାରୁ 11ଟା ଭିତରେ ଏଠି ଆମର ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ବର୍ଡ଼ର ଏରିଆରେ ସ୍ଥଳଭାଗକୁ ପ୍ରବେଶ କରିବ। ଆଉ ୟା ଭିତରେ ସ୍ପିଡ଼ଟା କମିକି ଟିକେ 9 kilometer, 8 kilometer, 9 kilometer per hour ହେଇଛି, ଯେଉଁଥିପାଇଁ ବର୍ତ୍ତମାନ ଟିକେ ଡିଲେ ହେଉଛି। ଆଉ ରାତି 11ଟା ଭିତରେ ସ୍ଥଳଭାଗ ଛୁଇଁବାର ସବୁ ସମ୍ଭାବନା ଅଛି। ଆଉ ୟାରି ପ୍ରଭାବରେ ବର୍ତ୍ତମାନ ଆଜି ଆଫ୍ଟରନୁନରେ ତ ବାଲେଶ୍ୱରରେ ବର୍ଷା ପବନ ହେଉଥିଲା। ଏବେ ମୟୂରଭଞ୍ଜର ଯେଉଁ ସଦର ସବ୍ ଡିଭିଜନ ଅଛି, ସେ ସଦର ସବ୍ ଡିଭିଜନର କିଛି ଅଂଶରେ ବର୍ଷା ପବନ ଲାଗି ରହିଛି। ବର୍ଷା କଣ୍ଟିନ୍ୟୁଅସଲି ଚାଲିଛି, ପବନ ଇଣ୍ଟରମିଟେଣ୍ଟଲି ହେଉଛି। ଆପଣମାନଙ୍କୁ ସକାଳୁ ଆମେ ଯାହା କହିଥିଲୁ ଯେ ଏଇ ଯେଉଁ ବାତ୍ୟା, ଗତକାଲି ରାତି 9ଟା ପରଠୁ ବାତ୍ୟା ଆଉ ପବନ ଆଉ ବର୍ଷାରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଉ ପାର୍ଟଲି ଯାଜପୁର ଜିଲ୍ଲାର କିଛି ଅଂଶରେ ମାନେ ଗଛ ବହୁତ ଭାଙ୍ଗି ପଡ଼ିଥିଲା, ଇଲେକ୍ଟ୍ରିକ୍ ଖୁଣ୍ଟି କିଛି ଜାଗାରେ ନଷ୍ଟ ହେଇଛି ଆଉ କାଁ ଭାଁ କଚା ଘର ମଧ୍ୟ ଭାଙ୍ଗିଥିବା ସୂଚନା ମିଳିଛି। ଆଉ ବାଲେଶ୍ୱର ଜିଲ୍ଲାରେ ଆଜି ଯେଉଁ ବର୍ଷା ପବନ ଆଜି ବି ଯେଉଁ ଚାଲିଥିଲା, ସେଥିରେ ମଧ୍ୟ ଆଉ କିଛି ଗଛ ଉପୁଡ଼ିଥିବା ଖବର ଆସିଛି। ଆଉ କିଛି ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ସେମିତି ଖବର ଆସିଛି ଭାଙ୍ଗିବାର। ଇତିମଧ୍ୟରେ ଜଗତସିଂହପୁର ଜିଲ୍ଲା ସମସ୍ତ ରୋଡ଼ କ୍ଲିୟରାନ୍ସ ସରିଯାଇଛି ଆଉ ଇଲେକ୍ଟ୍ରିସିଟି ମଧ୍ୟ ତାଙ୍କର ସବୁ ଏରିଆକୁ ହେଇଯାଇଛି। କେବଳ ଗୋଟିଏ ଫିଡର ସେମାନେ ତାଙ୍କର ଏବେ ଫିଡର ଟିକେ ସଜାଡ଼ୁଛନ୍ତି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ତାଙ୍କର ବି କମ୍ପ୍ଲିଟ୍ ହେଇଯିବ। ତେଣୁ ଜଗତସିଂହପୁର ଜିଲ୍ଲା ଫୁଲି ଇଲେକ୍ଟ୍ରିସିଟି ମଧ୍ୟ ଆଜି ରିଷ୍ଟୋର ହେଇଯିବ। ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲାର 11ଟି ବ୍ଲକରୁ ନଅଟି ବ୍ଲକରେ ବର୍ତ୍ତମାନ ରିଷ୍ଟୋରେସନ୍ କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ ଦୁଇଟି ବ୍ଲକ, ରାଜନଗର, ରାଜକନିକା ଯେଉଁ ବ୍ଲକ, ଯେଉଁଠି ଟିକେ 33 କେଭି ଫିଡରର କେତେଟା ପୋଲ୍ ଭାଙ୍ଗିଯାଇଛି, ତାକୁ ସେମାନେ ରାତି ଭିତରେ କରିବାକୁ ଚେଷ୍ଟା କରୁଛନ୍ତି। ନହେଲେ ଆସନ୍ତାକାଲି ଦିନ ମଧ୍ୟାହ୍ନ ସୁଦ୍ଧା ସିଏ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଯାଜପୁର ଜିଲ୍ଲାରେ ଯେଉଁ ଅଳ୍ପ କିଛି ବ୍ଲକରେ, ରସୁଲପୁର ସେ ଏରିଆରେ ଯେଉଁ ଭାଙ୍ଗିଥିଲା, ଗଛ ଭାଙ୍ଗିଥିଲା, ଗଛ ଭାଙ୍ଗିକି ଲାଇନ୍ ଉପରେ ପଡ଼ିଥିଲା, ସେ ସବୁ ରୋଡ଼ ଏବଂ ଇଲେକ୍ଟ୍ରିସିଟି ଦୁଇଟା ଯାକ ରିଷ୍ଟୋର ହେଇଯାଇଛି। ତାପରେ ଭଦ୍ରକର ଅର୍ବାନ୍ ଏରିଆରେ ବର୍ତ୍ତମାନ ରିଷ୍ଟୋରେସନ୍ ସରି ଆସିଲାଣି ଏବଂ ଅନ୍ୟ ବ୍ଲକରେ ମଧ୍ୟ କାମ ଚାଲିଛି, ରିଷ୍ଟୋରେସନ୍ କାମ ଚାଲିଛି। ରାସ୍ତା କ୍ଲିୟରାନ୍ସ ଦ୍ରୁତ ଗତିରେ ଚାଲିଛି। ରାସ୍ତା କ୍ଲିୟରାନ୍ସ ସରିଯିବ ଆଜି। ତେବେ ଇଲେକ୍ଟ୍ରିସିଟି କ୍ଲିୟରାନ୍ସ ଆଜି ସେମାନେ ପାଖାପାଖି 50% କରିଦେବେ, ବାଲାନ୍ସ କାଲି ସୁଦ୍ଧା ସରିବାର ସମ୍ଭାବନା ଅଛି। ବାଲେଶ୍ୱର ସେଭଳି ତାଙ୍କର ଦ୍ରୁତ ଗତିରେ ବର୍ତ୍ତମାନ ରୋଡ଼ କ୍ଲିୟରାନ୍ସ ଚାଲିଛି, ଅଲମୋଷ୍ଟ ସରି ଆସିଯିବ। ଆଉ ଇଲେକ୍ଟ୍ରିସିଟି ସେମାନେ ମଧ୍ୟ ଆଜି ଚେଷ୍ଟା କରୁଛନ୍ତି ଆଜି ରାତି ସୁଦ୍ଧା ସବୁ ରିଷ୍ଟୋର କରିବା ପାଇଁ। ମୟୂରଭଞ୍ଜରେ ଯେହେତୁ ବର୍ତ୍ତମାନ ବର୍ଷା ଆଉ ପବନ ଲାଗି ରହିଛି, ଆମେ ବର୍ଷା ସରିଲା ପରେ extent of damage to trees ଆଉ ଇଲେକ୍ଟ୍ରିକ୍ ପୋଲ୍ ବା ଯାହା କିଛି ହେଇଥିବ ତାକୁ ଜଣାପଡ଼ିବ। ଜଣାପଡ଼ିଲା ପରେ ଇମିଡ଼ିଏଟଲି ସେଠି ମଧ୍ୟ ଆମର ଷ୍ଟାଣ୍ଡ ବାଇ ଫୋର୍ସ ଅଛନ୍ତି, ସେମାନେ ଇମିଡ଼ିଏଟଲି ରିଷ୍ଟୋରେସନ୍ କାମ ଆରମ୍ଭ କରିବେ। ଆଉ this is regarding restoration. ଆଉ ଗୋଟିଏ ହେଲା ଯେ ଆମର ଗତ ଆମେ ଆପଣମାନଙ୍କୁ ଦିନରେ କହିଥିଲୁ ଯେ ଆମର ପାଖାପାଖି 3500 ଲୋକଙ୍କୁ ସ୍ଥାନାନ୍ତରଣ ଆମେ କରିଥିଲୁ। ବର୍ତ୍ତମାନ ଲାଟେଷ୍ଟ ଫିଗର ହେଉଛି ପାଖାପାଖି 3500 ଲୋକ ଆମର ସ୍ଥାନାନ୍ତରିତ ହେଇଛନ୍ତି। ଏବଂ ଜିଲ୍ଲାପାଳମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛେ, ଯେପର୍ଯ୍ୟନ୍ତ ବାତ୍ୟାର ପ୍ରଭାବଟା କମ୍ପ୍ଲିଟ୍ ୱିଥଡ୍ର ନ କଲା ପର୍ଯ୍ୟନ୍ତ, କାରଣ ବର୍ଷା ଟିକେ ଟିକେ ବି ହେଉଛି, ତେଣୁ ଏଇ ପରିସ୍ଥିତିରେ ଯଦି ଲୋକମାନେ ଯେଉଁମାନେ ନ ଯିବାକୁ ଚାହିଁବେ ଘରକୁ, ସମସ୍ତେ ବାତ୍ୟା ଆଶ୍ରୟ ସ୍ଥଳରେ ରହିବେ ଏବଂ ତାଙ୍କୁ ରନ୍ଧା ଖାଦ୍ୟ ରାତି ଦେବାର ସମସ୍ତ ବ୍ୟବସ୍ଥା କରିବେ, ସେ ନିର୍ଦ୍ଦେଶ ଦିଆହେଇଛି। ଆଉ କୃଷି କଥା ତ ସକାଳେ କହିଥିଲି, ଆକଳନ ଚାଲିଛି। ପାଖାପାଖି ଏଇ ଯେଉଁ ଆମର ପାଞ୍ଚ ଛଅଟା ଜିଲ୍ଲା ରହିଲା, ସେଠି କୃଷି ସଚିବଙ୍କ ସୂଚନା ଅନୁସାରେ ପାଖାପାଖି 6 ଲକ୍ଷ ହେକ୍ଟରର ଧାନ ଚାଷ ଜମି ଅଛି। ସେ ଧାନ ଚାଷ ଜମିର 30ରୁ 40% ଏରିଆରେ ସବଷ୍ଟାନ୍ସିଆଲ ଡ୍ୟାମେଜ୍ ହେଇଥିବାର ପ୍ରାରମ୍ଭିକ ମାନେ ଆକଳନ କରିଛନ୍ତି, ଯେଉଁ ଆଖିରେ ଦେଖିକି ଯେଉଁ ଆକଳନ କରିଛନ୍ତି। ବର୍ତ୍ତମାନ ଫିଲ୍ଡ ଷ୍ଟାଫ୍ ମାନେ ବିଭିନ୍ନ ଏରିଆ ବୁଲି ଆସେସମେଣ୍ଟ କରୁଛନ୍ତି। ଆଉ ହୋପଫୁଲି ବାଇ ଟୁମୋରୋ ଆମେ ଜାଣିଦେବା କେଉଁ କେତେ ନେଚରର, କେଉଁ କ୍ରପ୍ର କ'ଣ ଡ୍ୟାମେଜ୍ ହେଇଛି, କାଲି ସୁଦ୍ଧା ଜଣାପଡ଼ିଯିବ। ଆଉ ଆମର ଆଜି ସକାଳ ତ ଆପଣମାନଙ୍କୁ କହିଥିଲି, ଗୋଟିଏ ଡଙ୍ଗା ଆମର ଆଜି ସକାଳୁ ସକାଳୁ ବୁଡ଼ି ଯାଇଥିଲା କେନ୍ଦ୍ରାପଡ଼ା, ସେ ଭଦ୍ରକ ଜିଲ୍ଲାର ଧାମରା ଆଖପାଖରେ। ସେ ଏଣ୍ଟାୟାର ଯେଉଁ 9 ଜଣ ଥିଲେ ସମସ୍ତଙ୍କୁ ଓଡ୍ରାଫ୍ ଟିମ୍ ଆଉ ଲୋକାଲ ଆଇଆଇସି, ତହସିଲଦାର ଏବଂ ଲୋକାଲ ଫିସରମ୍ୟାନ୍ ମାନେ ଯାଇ ରେସ୍କ୍ୟୁ କରିସାରିଛନ୍ତି। ଆଉ ଅନ୍ୟ କୌଣସି ସେମିତି କିଛି ଖବର ଆସିନି। ଗୋଟିଏ କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ସୂଚନା ଆସିଛି, ରାଜକନିକା ବ୍ଲକରେ ସୂଚନା ଆସିଛି ଯେ କାନ୍ଥ ପଡ଼ି ଜଣେ ବୃଦ୍ଧ ବ୍ୟକ୍ତି ପ୍ରାଣ ହରାଇଛନ୍ତି ବୋଲି। କିନ୍ତୁ ମିକ୍ସଡ ଇଏ ଆସୁଛି। ଜିଲ୍ଲାପାଳ ତାଙ୍କ ତହସିଲଦାରଙ୍କୁ କହିଛନ୍ତି ଯେ ଭେରିଫାଏ କରିବା ପାଇଁ whether it is wall collapse related death or any other death, ସେଟା ସେ ଇନକ୍ୱାରି କରିକି ଜଣାଇଦେବେ। ଆଉ ଅଦରୱାଇଜ୍ ଆଉ କେଉଁଠି ଅଲଗା କିଛି ରିପୋର୍ଟ ଆସିନାହିଁ। ଏଇଟା ହେଲା ମୋଟାମୋଟି ବ୍ୟବସ୍ଥା। ଆମେ ଯାହା କେବଳ ବିଦ୍ୟୁତ ଭିତ୍ତିଭୂମି ଯାହା କିଛି ହେଇଛି, by tomorrow evening we hope to completely restore ଯାହା କିଛି ଡ୍ୟାମେଜ୍ ଯେଉଁଠି।
ସାର୍, କିଛି ଡେଲିଭରି, ପ୍ରେଗନେନ୍ସି ଡେଲିଭରି?
ହଁ, ପ୍ରେଗନେଣ୍ଟ ଲେଡି ମାନେ ସବୁ ଜାଗାରେ କିଛି କିଛି ହସ୍ପିଟାଲକୁ ନେଇ ଆସିଛନ୍ତି। ଡିଟେଲ ଫିଗରଟା ଆମେ କଲେକ୍ଟ କରୁଛୁ। ତେବେ ଆଜି ସକାଳେ ହଠାତ୍ ଗୋଟେ ଜାଗାରୁ ଖବର ମିଳିଲା ଯେ ଜଣେ ପ୍ରେଗନେଣ୍ଟ ଲେଡି ଅଛନ୍ତି। ସିଏ ଭାବୁଥିଲେ ପବନ ହେବନି, ତେଣୁ ସେ କାହାକୁ କହିନଥିଲେ ତାଙ୍କ ଗାଁରେ। ତେବେ ଖବର ପାଇଲା ପରେ ଯାଇକି ଆମର ଓଡ୍ରାଫ୍ ଟିମ୍ ଆଉ ଗାଡ଼ି ନେଇ ଯାଇ ତାଙ୍କୁ ଆଣିଛନ୍ତି, ଆଣିକି ହସ୍ପିଟାଲରେ। ରାଜକନିକା।
ସାର୍, ଆସନ୍ତାକାଲି ସୁଦ୍ଧା ସବୁ ଯୋଉଠି ରିଷ୍ଟୋର ହେଇନି?
ହଁ, ଦେଖନ୍ତୁ, ଆଜି ମୟୂରଭଞ୍ଜର ଏବେ ଯେହେତୁ ବର୍ଷା ପବନ ଚାଲି ରହିଛି, ଯଦି ସେଠି କିଛି ଡ୍ୟାମେଜ୍ ହେଇଥିବ, ରାତିରେ ତ ଡ୍ୟାମେଜ୍ ରିଷ୍ଟୋର କରିବାଟା ଠିକ୍ ନ ହେଇପାରେ। ଗଛ ଫଛ କେଉଁଠି କ'ଣ ଥିବ, ଇଲେକ୍ଟ୍ରିକ୍ କ'ଣ ଥିବ, ଆଜି ରାତି ଭିତରେ ବି ସେମାନେ ଚେଷ୍ଟା କରିବେ। ନହେଲେ କାଲି ସୁଦ୍ଧା ନିଶ୍ଚିତ ଭାବରେ 100% ରିଷ୍ଟୋରେସନ୍ ହେଇଯିବ।
କିଛି କ୍ୟାଜୁଆଲିଟି, ଜଣେ ଡେଥ୍ ବ୍ୟତୀତ କ୍ୟାଜୁଆଲିଟି?
ଡେଥ୍ ଫିଗର ଯେଉଁ ହଁ, ଆଚ୍ଛା, ଓକେ।
ନା, କ୍ୟାଜୁଆଲିଟି।
ଆମର ଏନ୍ଡିଆର୍ଏଫ୍ର ଜଣେ ଆମର ଫୋର୍ସ, ଜଣେ ଆମର ପର୍ସନାଲ, ସିଏ ଏଇ ଯେଉଁ ରିଷ୍ଟୋରେସନ୍ କାମ ବେଳେ ଇଲେକ୍ଟ୍ରିକ୍ ଖୁଣ୍ଟି ତାଙ୍କ ମୁଣ୍ଡରେ ଟିକେ ମାଡ଼ ହେଇ ଆଘାତ ହେଇଛି। ତାଙ୍କୁ ପ୍ରିଲିମିନାରୀ ଚିକିତ୍ସା କଲା ପରେ ବର୍ତ୍ତମାନ ଆମେ ଏସ୍ସିବି ମେଡ଼ିକାଲ କଲେଜକୁ ଆଣୁଛୁ, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ। ଏସ୍ସିବି ମେଡ଼ିକାଲ କଲେଜକୁ ଅଲରେଡ଼ି ସତର୍କ କରିକି ରଖାହେଇଛି, ସେମାନେ ପ୍ରିପେୟାର୍ଡ ଅଛନ୍ତି। ପ୍ଲସ୍ ଆମର ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯିଏ ଏସ୍ଡିଏମ୍ରେ ଅଛନ୍ତି, ସୁନୀଲ ନାୟକ, ସେ ମଧ୍ୟ ସେଠିକି ଯାଇଛନ୍ତି। ଜିଲ୍ଲାପାଳଙ୍କର ଜଣେ ଅଫିସର ତାଙ୍କୁ ଧରିକି ଆସୁଛନ୍ତି ଏବଂ ତାଙ୍କର ହେଲ୍ଥ ସେକ୍ରେଟାରୀଙ୍କୁ କୁହାହେଇଛି ଏବଂ କୋଅର୍ଡ଼ିନେଟ୍ କରାହେଇଛି ଏସ୍ସିବି ମେଡ଼ିକାଲ କଲେଜରେ ତାଙ୍କର ଭଲ ଯେମିତି ସୁରୁଖୁରୁରେ ଭଲ ଚିକିତ୍ସା ହେବ, ସେଥିପ୍ରତି ଦୃଷ୍ଟି।
ଏଟା ସାର୍ କୋଉ ଜାଗାରେ?
ଏଇଟା ହେଉଛି ଏଗେନ୍ ଭଦ୍ରକ ଜିଲ୍ଲାରେ ହେଇଛି। କେଉଁ ଏକ୍ଜାକ୍ଟ ଲୋକେସନ୍ ହେଇଛି ମୋ ପାଖରେ ନାହିଁ, କିନ୍ତୁ ଭଦ୍ରକ ଜିଲ୍ଲାରେ ହେଇଛି।
ଭଦ୍ରକ।
ତାଙ୍କୁ ବାସୁଦେବପୁର ପାଖରେ, ବାସୁଦେବପୁରରେ ତାଙ୍କୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରିଛନ୍ତି। କଲା ପରେ ଭଦ୍ରକ ଆଣିଛନ୍ତି, ଭଦ୍ରକରୁ ଏବେ ଏସ୍ସିବି ଆଣୁଛନ୍ତି। ମାନେ ସେମିତି ମାନେ we hope that nothing major happens.
Sir, ରାତିରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ, ତାର ହେଉଛି ଇଣ୍ଟେନ୍ସିଟି, ଏ ଯୋଉ ତାର ଯୋଉ ଇଏଟା ଅଧିକ ରହେ, ମାତ୍ରାଟା ଅଧିକ ରହେ, ତ ରାତି ପାଇଁ କେମିତି ସାର୍ ପ୍ରିପେୟାରନେସ୍?
ନାଇଁ, ଦେଖନ୍ତୁ, ଆମର ଆଉ ଘଣ୍ଟେ ପରେ ଆମର ବାରିପଦାରେ ବି ବର୍ଷା ବନ୍ଦ ହେଇଯିବ। ପବନ ବନ୍ଦ ହେଇ ଆସିଲାଣି, ଖାଲି ବର୍ଷା ଚାଲିଛି। ଆମ ପଟେ ଆଉ କିଛି ଅଧିକ ହେବାର ନାହିଁ। ବର୍ତ୍ତମାନ ରାଇଟ୍ now waste Bengal, ଆମେ ଯେମିତି ଗତକାଲି 110 କିଲୋମିଟର ପବନ ହେଉଥିଲା ଏବଂ ଜୋରରେ ଚାଲିଥିଲା, ସେଠି 110ରୁ 125 କିଲୋମିଟର ପବନଟା ଆଜି ଏବେ ଚାଲିଛି। ଏବଂ ସାଗର ଦ୍ୱୀପ ଯେଉଁଟା, ମାନେ ଗଙ୍ଗାସାଗର ମେଳା ଯେଉଁଠି ହୁଏ, ସେଇ ପାଖ ଅଞ୍ଚଳରେ ତାରି ଉପରେ ଯାଉଛି। ତେଣୁ ସେଇ ଅଞ୍ଚଳରେ ବର୍ତ୍ତମାନ ଏଇଟା ଆରମ୍ଭ କରିବ। ଏବେ ମିଦନାପୁର, ତାପରେ ନର୍ଥ 24 ପ୍ରଗଣା, ସାଉଥ 24 ପ୍ରଗଣା ଏପଟେ ହେଉଛି, ଆଉ ତାପରେ ଗଙ୍ଗାସାଗର ଏରିଆରେ ଇମ୍ପାକ୍ଟ କରିବ। କରିକି ରାତି 11ଟା, ରାତି 11ଟା ଭିତରେ ସ୍ଥଳଭାଗ କରିବ।
ମ୍ୟାକ୍ସିମମ୍ 11ଟା ଭିତରେ।
ମେ ବି ଅଧଘଣ୍ଟେ ଘଣ୍ଟେ ଏପଟ ସେପଟ ହେବ। ମାନେ 9ଟାରୁ 11ଟା ଭିତରେ ଏନି ଟାଇମ୍ ହେବ। ସେ ଜେନେରାଲି ଆଇଟା ପୁରା ପାସ୍ କରିବା ପାଇଁ 2 ଘଣ୍ଟା ଅଢ଼େଇ ଘଣ୍ଟା ଲାଗିବ। ପାସ୍ କଲା ପରେ ଆଉ ଅଧଘଣ୍ଟେ 45 ମିନିଟ୍ ମଧ୍ୟ ତାର ଏଫେକ୍ଟଟା ରହିବ।